ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେପି। 10 ନୁହେଁ 12 ହେବେ ନୂଆ ସରକାରର ଶପଥ। 11ରେ ବସିବ ବିଧାୟକ ଦଳ ବୈଠକ। ଆରମ୍ଭ ହେଲା ମୋଦିଙ୍କ ତୃତୀୟ ପାଳି। ରାଷ୍ଟ୍ରପତି ଭବନରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ଲଗାତାର ତୃତୀୟ ଥର ପାଇଁ ଶପଥ ଗ୍ରହଣ କଲେ ମୋଦି। ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୋଦିଙ୍କ ସହିତ 72 ମନ୍ତ୍ରୀ ନେଲେ ଶପଥ। 30 ଜଣ କ୍ୟାବିନେଟ୍, 5 ଜଣ ସ୍ୱାଧୀନ ରାଷ୍ଟ୍ର, 36 ଜଣ ରାଷ୍ଟ୍ର ପାହ୍ୟାରେ ନେଲେ ଶପଥ। 27 ଜଣ ଓବିସି ଏବଂ 10 ଜଣ ଏସ୍ଟି। ମୋଦି କ୍ୟାବିନେଟ୍ରେ 6 ପୂର୍ବତନ ମୁଖ୍ୟମନ୍ତ୍ରୀ। ମୋଦିଙ୍କ ନୂଆ ସରକାରରେ ଓଡ଼ିଶାରୁ 3 ମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ କ୍ୟାବିନେଟ୍ରେ ସାମିଲ କଲେ ମୋଦି। ଅପେକ୍ଷା ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ। 3 ଜଣ ମୋଦିଙ୍କ ନେତୃତ୍ୱରେ ପୂର୍ବରୁ ମଧ୍ୟ କାର୍ଯ୍ୟ କରିଛନ୍ତି। ବିଜେଡିର ପରାଜୟ ପରେ ରାଜନୀତି ଛାଡ଼ିଲେ ଭିକେ ପାଣ୍ଡିଆନ। ପରାଜୟ ପାଇଁ କର୍ମୀଙ୍କୁ ହାତ ଯୋଡ଼ି ମାଗିଲେ କ୍ଷମା। ଭିଡିଓ ଜାରି କରି କହିଲେ, ନବୀନଙ୍କୁ ସହାୟତା ପାଇଁ ରାଜନୀତିକୁ ଆସିଥିଲି, ସେ ମୋ ଗୁରୁ, ଆଗକୁ କ'ଣ କରିବି ସ୍ଥିର କରିବି। ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ଟକ୍କର। ଟସ୍ ଜିତି ପାକିସ୍ତାନର ଫିଲ୍ଡିଂ, ଭାରତର ବ୍ୟାଟିଂ ବିପର୍ଯ୍ୟୟ। ବର୍ଷା ଯୋଗୁଁ ଡେରିରେ ଆରମ୍ଭ ହୋଇଛି ମ୍ୟାଚ୍।